ପ୍ରତ୍ୟେକ ବଡ଼ ଦେଶର ରହିଛି ସ୍ପେସ୍ ଷ୍ଟେସନ ଏବଂ ସ୍ପେସ୍ ବୈଜ୍ଞାନିକମାନେ ସେଠାରେ ଯାଇ ବିଭିନ୍ନ ଗବେଷଣା କରୁଛନ୍ତି। ଏହା ସହିତ ମହାକାଶରେ ଆବର୍ଜନା ବି ଗଦା ହେବାରେ ଲାଗିଛି। ତେଣୁ ଚନ୍ଦ୍ରରେ ଘର ନିର୍ମାଣ କରିବାର ସ୍ୱପ୍ନ ଦେଖୁଥିବା ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏହି ଅଳିଆରୁ ମୁକ୍ତ କରିବା ପାଇଁ କରିଛି ଏବେ ବଡ଼ ଯୋଜନା। ମିଡିଆ ରିପୋର୍ଟ ଅନୁଯାୟୀ ନାସା ବିଶ୍ୱକୁ ଏକ ଚ୍ୟାଲେଞ୍ଜ ଦେଇଛି। ଏହି ମିଶନର ନାମ ହେଉଛି ଲୁନାର ରିସାଇକ୍ଲିଂ ଚ୍ୟାଲେଞ୍ଜ। ଯିଏ ଏହାକୁ ସମ୍ପନ୍ନ କରିବେ ତାଙ୍କୁ $3 ମିଲିୟନ, ପାଖାପାଖି ପ୍ରାୟ 25 କୋଟି ଟଙ୍କା ନଗଦ ପୁରସ୍କାର ମିଳିବ। ଆଉ ଏହି ପୁରସ୍କାର ବିଜେତାଙ୍କୁ ନାସାକୁ ସ୍ପେସ୍ ବର୍ଜ୍ୟବସ୍ତୁର ପୁନଃ ବ୍ୟବହାର କରିବାର ଚିନ୍ତାଧାରା ଦେବାକୁ ପଡ଼ିବ। ଏହି ଆହ୍ୱାନର ଉଦ୍ଦେଶ୍ୟ ହେଉଛି ବିଶ୍ୱର ବିଭିନ୍ନ ସଂସ୍ଥାରୁ ବୈଜ୍ଞାନିକ, ଇଞ୍ଜିନିୟର ଏବଂ ଛାତ୍ରଛାତ୍ରୀମାନଙ୍କୁ ମହାକାଶ ଜଗତରେ ଆଗକୁ ଆସିବାକୁ ଉତ୍ସାହିତ ବି କରିବା। ତେବେ ଏହି ପଞ୍ଜୀକରଣ 30 ସେପ୍ଟେମ୍ବର 2023ରୁ ଚାଲିଛି। ପ୍ରଥମ ପର୍ଯ୍ୟାୟ 31 ଅକ୍ଟୋବର 2024 ସୁଦ୍ଧା ଶେଷ ହେବ, ଆଉ ଦ୍ୱିତୀୟ ପର୍ଯ୍ୟାୟ 31 ମାର୍ଚ୍ଚ 2025 ସୁଦ୍ଧା ଶେଷ ହେବ। ମେ 2025ରେ ଉଭୟ ପର୍ଯ୍ୟାୟର ଫଳାଫଳ ଘୋଷଣା କରାଯିବ। ତେବେ 31 ମାର୍ଚ୍ଚ 2025 ମଧ୍ୟାହ୍ନ ସୁଦ୍ଧା ପଞ୍ଜୀକରଣ ଫର୍ମ ପାଇବା ପରେ ଯାଞ୍ଚ କରାଯିବ ଏବଂ ଯେଉଁମାନଙ୍କର ଚିନ୍ତାଧାରା ସର୍ବୋତ୍ତମ ବୋଲି ଜଣାଯିବ ତାଙ୍କୁ 25 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ନାସା ତାଙ୍କ ଚିନ୍ତାଧାରା ଉପରେ କାର୍ଯ୍ୟ କରିବ ଏବଂ ସେପ୍ଟେମ୍ବର 2026ରେ ଆରମ୍ଭ ହେବାକୁ ଥିବା ମିଶନରେ ସେହି ଟେକ୍ନୋଲୋଜିକୁ ନେଇ ପ୍ରୟାସ ବି କରାଯିବ। Bureau report, UBC Odia.